ହ୍ୟାଲୋ, ହାଏ, ନମସ୍କାର।
Welcome my YouTube channel Reni Babul Express. ଆମେ ବର୍ତ୍ତମାନ ବାହାରିଛୁ ବୁଲିଯିବା ପାଇଁ। ଆମେ କୁଆଡ଼େ ଯାଉଛୁ, ଆପଣଙ୍କର ଗୋଟେ ସରପ୍ରାଇଜ୍ ରହିଲା। ତ ଆପଣ ଭିଡ଼ିଓ ସ୍କିପ୍ ନ କରିକି ଆମେ କେମିତି କେମିତି ଏନ୍ଜୟ କରୁଛୁ ସେଇଟା ଦେଖିବା ପାଇଁ ଆପଣ ସ୍କିପ୍ କରନ୍ତୁନି, ଭିଡ଼ିଓ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେନି ବବୁଲ ଏକ୍ସପ୍ରେସ୍। ଆଉ ଆମେ ଆଗକୁ ଯାଉଛୁ, ବହୁତ ବହୁତ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଏଇଟା ଆମର ଦାରିଙ୍ଗବାଡ଼ିର ଷ୍ଟୋରଟା ଏବଂ ଯାଉଛୁ। ଏଇଟା ଆମର ଗୋଲ୍ଡେନ୍ ବୁଲେଟ୍। ଏବଂ ଦେଖନ୍ତୁ ଏ ସୁନ୍ଦର ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ସୁନ୍ଦର ଲାଗୁଥାଏ। ୱିଣ୍ଟର ସିଜନରେ ସବୁଠୁ ବହୁତ ଏଣ୍ଟରଟେନମେଣ୍ଟ ଲାଗିବ। ଦେଖନ୍ତୁ ପୁରା ଏଇଟା ଘାଟିର ଦୃଶ୍ୟ। ପ୍ରାୟତଃ ଦାରିଙ୍ଗବାଡ଼ିର ପାଖକୁ ଆମେ ପଳେଇ ଆସିଲୁଣି, ମୁଖ୍ୟ ଘାଟି ପାସ୍ କରିସାରିଲୁଣି। ଆଉ ରିଟର୍ନ ସମୟରେ ସେ ଭିଡ଼ିଓ କରିବୁ। ପୁରା ବହୁତ
ତମ ଫୋନରେ ଭଲ ଆସୁଛି ମୋ ଫୋନ୍ ଅପେକ୍ଷା।
ଦାରିଙ୍ଗବାଡ଼ି ଘାଟି ଶୀର୍ଷରେ, ଦାରିଙ୍ଗବାଡ଼ି ଟୁର୍ ପ୍ରୋଗ୍ରାମରେ।
ଫୋନ୍ କ୍ୟାମେରା କର, ଫୋନ୍ କର।
ଏଇଟା ଘାଟି, ଦୁଇଟି ପାହାଡ଼ ମଝିରେ ଏଇ ଉଚ୍ଚତମ ଏଇ ଘାଟିଟା, ଏ ଟର୍ଣ୍ଣିଂଟା ସେଇଟା ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଆସ, ବେଶୀ ୱିଣ୍ଟର ସିଜନ୍, ସମସ୍ତଙ୍କୁ welcome to Daringbadi. ଆସନ୍ତୁ, ଦାରିଙ୍ଗବାଡ଼ିରେ ସୁନ୍ଦର ଦୃଶ୍ୟ
ଟର୍ନ କର।
ଘାଟି ଏବଂ ବହୁତ ଟୁରିଜିମ୍ ଆସୁଛନ୍ତି ବି ଏ ଘାଟିକୁ। ଏଇଟା ଘାଟିର ଗୋଟେ ଉଚ୍ଚା ଜାଗାଟା ଏଇଟା ସବୁଠୁ, ଆଉ ଏଇଟା ବହୁତ ଖାଲ ଏଇ ଜାଗାଟା। ଯେଉଁ ଆପଣ ଦେଖିପାରୁଛନ୍ତି, ଦୁଇଟା ପାହାଡ଼ ଆଉ ତିନିଟା ପାହାଡ଼ ମଝିରେ ଗୋଟେ ଟର୍ଣ୍ଣିଂଟା, ବହୁତ ଉଚ୍ଚା ଜାଗା ଆଉ ବହୁତ ସୁନ୍ଦର ପ୍ଲେସ୍। ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ ଫଟୋ ସେଲ୍ଫି ନେବା ପାଇଁ। ଆଉ ଦାରିଙ୍ଗବାଡ଼ି ତେବେ ଯାଉଛୁ ଆମେ ଦାରିଙ୍ଗବାଡ଼ି ବୁଲିବା ପାଇଁ, ବହୁତ ବଢ଼ିଆ ୱିଣ୍ଟର ସିଜନରେ। ସମସ୍ତଙ୍କୁ welcome, ଆସନ୍ତୁ ଦାରିଙ୍ଗବାଡ଼ି। ବାଏ, ଟେକ୍ କେୟାର। ଆମେ ଏବେ ବାହାର ଦାରିଙ୍ଗବାଡ଼ି ଯାଉଛୁ, ଜଙ୍ଗଲରେ ଅଛୁ, ତ ଜଲ୍ଦି ଯିବା ଦରକାର। ବାଏ। ଦାରିଙ୍ଗବାଡ଼ି ଆମ ଭ୍ୟୁ, ଏଇଟା ମେନ୍ ରୋଡ଼ଟା ଆଉ ଏଇଟା ଦାରିଙ୍ଗବାଡ଼ି ଭ୍ୟୁ ଇଏଟା। ଏବଂ ଏଇଟା ଆମେ ଏବେ ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାର୍କକୁ ଯିବା। ଆମେ ସବୁ ଆସିଛୁ ଏଇଟା।
ତମ ଫୋନ୍ କ୍ୟାମେରା ବୁଲେଇଦେଲ।
ଏଇଟା ଟୋଟାଲି ଏବେ ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାର୍କକୁ ଯାଉଛୁ ଏବେ ବୁଲିବା ପାଇଁ ଏବଂ ଗଲେ ଆପଣ ଭିତର ଦୃଶ୍ୟ ଦେଖିବେ। ରନୱେ ବହୁତ ବଢ଼ିଆ ଲାଗିବ ଆଗକୁ। ଏଇଟା ହିଲ୍ ପାର୍କର ଇଏ ପ୍ଲେସ୍ଟା, ଏଇଟା ହିଲ୍ ପାର୍କର ଇଏ ପ୍ଲେସ୍ଟା, ପାର୍କିଂ ଏରିଆଟା। ବହୁତ ଏବେ ଗହଳି ଅଛନ୍ତି ପାର୍କିଂ ପାଇଁ। ଏଇଟା ଫୁଲ୍ ଷ୍ଟାଫ୍ ଆମେ ଏବେ ହଁ ଭିଉକୁ। ଏଇଟା ଏବେ ଆମ ticket counter, Hill View Park ticket counter. ଏଇଟା ଟିକେଟ୍ କାଟିବ ଭଣଜା ଏବଂ ଭିତରକୁ ତାପରେ ପ୍ରବେଶ କରିବୁ। ଏଇଟା ହିଲ୍ ଭ୍ୟୁ ଦେଖ। ଏଇଟା ଦାରିଙ୍ଗବାଡ଼ି ହିଲ୍ ଭ୍ୟୁର। ଏଇଟା ଆମର ଟୟ ଟ୍ରେନ୍ଟା ବନ୍ଦ ଅଛି, ଟୟ ଟ୍ରେନ୍ ବୁଲିବା ପାଇଁ।
ରେଷ୍ଟ ରୁମ୍ ବସିବା ପାଇଁ ବହୁତ ବଢ଼ିଆ ଲାଗିବ ବସିଲେ ବି। ଭିଡ଼ିଓଟା ସୁନ୍ଦର ସୁନ୍ଦର ଶୋ ଗଛ, ଯେଉଁଟାକି ବ୍ଲକ୍ ଭିଉ ଦେଖ। ଗୋଟେ ସୁଇଟ୍ ଝରଣାଟେ ବହୁତ ସୁନ୍ଦର ବି ଲାଗୁଛି। ପାଣି ସୁନ୍ଦର ବି ଶବ୍ଦ ହେଉଛି, ବହୁତ ବ୍ୟୁଟିଫୁଲ୍ ଦେଖୁଛ। ଟାଇପ୍ର ଫଟୋଟା କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସିକି ଦେଖିପାରିବେ ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାର୍କର ଦୃଶ୍ୟ। ଚିମ୍ପାଞ୍ଜି ଦେଖନ୍ତୁ, ଏନ୍ଜୟମେଣ୍ଟ। ଏହା ଜେବ୍ରା। ବହୁତ ବାହାରୁ ଟୁରିଷ୍ଟ ଆସୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଏଇଟା। ହିଲ୍ ଭ୍ୟୁର ଦି ସାଇଡ଼୍ ଯେଉଁ ସୁନ୍ଦର ସୁନ୍ଦର ଗଛ ତକ ଅଛି, କାରଣ ଏବେ ସଡ଼ନ୍ ଖରା ବର୍ଷା ପରେ ଆସିଛି ସିଜନ୍ ଟିକେ ସ୍ଲାଇଡ଼ ପୁରା। ଏବେ ୱିଣ୍ଟର ସିଜନ୍ ଷ୍ଟାର୍ଟିଂ, ପାର୍କ ବହୁତ ସୁନ୍ଦର ସଜାଯାଉଛି। ଏ ଦୁଇ ପଟେ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଅଛି, ଯେଉଁଟାକି ଆପଣମାନେ ଆସିଲେ ବହୁତ ବଢ଼ିଆ ଲାଗିବ। ଥରେ ଆସି ଦେଖନ୍ତୁ ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାର୍କ ବହୁତ। ଆଉ ଯେଉଁ ଗେଟ୍ଟା, ୟାର ଗୋଟେ ଡିଜାଇନିଂ ଲାଇଟ୍ ଲାଗି ବହୁତ ବଢ଼ିଆ ଲାଗିବ। ଆଉ ଗେଟ୍ର ଦୁଇ ପଟ ସାଇଡ଼୍ ଖେଳନା, ସବୁ ପ୍ରକାର ଫେସିଲିଟି ଅଛି। ଏଇଟା ତାର ମେନ୍ ଗେଟ୍ଟା, ହିଲ୍ ଭ୍ୟୁର ଏଣ୍ଟର ଗେଟ୍ଟା। ଏଇଟା ଫୁଲ୍ ହିଲ୍ ଭ୍ୟୁର ମଜା। ସେଇପଟେ ବସିକି ରାତିରେ ମାନେ ବହୁତ ଉଚ୍ଚ ଜାଗା, ଯେଉଁଟାକି ୱାଟର ଇଭିନିଂ ଟାଇମ୍ରେ ବହୁତ ସୁନ୍ଦର ଲାଗେ, ଲାଇଟ୍ ଡେକୋରେସନ୍ ଲାଇଟିଂ ହୁଏ। ଏଇଟା ଏମିତି ପାର୍କଟା। ଏଇଟା ହିଲ୍ ଭ୍ୟୁର ଉପର ଗ୍ଲାସେସ୍ ଏରିଆଟା, ଯେଉଁଟାକି ଉପରେ ଦେଖିକି ହିଲ୍ ଭ୍ୟୁର ଟୋଟାଲ୍ ଏନ୍ଜୟମେଣ୍ଟ ଦେଖିପାରିବେ। ଆଉ ବହୁତ ସୁନ୍ଦର ବି ଲାଗିବ ଏରିଆଟା ଦେଖିବା ପାଇଁ। ହଁ, ସବୁ ହିଲ୍ ପଏଣ୍ଟଟା ଏଇଟା ବୁଲିବା ପାଇଁ ବହୁତ ସୁନ୍ଦର ବି ଲାଗିବ। ପୁରା ହିଲ୍ ପୁରା ଝାଉଁ। ନ୍ୟାଚୁରାଲ ଓ ଲାଇକ୍ ବନିଆ। ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କର ଏ ତିନୋଟି ମାଠିଆରୁ ପାଣି କେବେ ସରେନି। ଦେଖନ୍ତୁ, ଫୁଲ ଭାବରେ ଫୁଲ ପାଣି ଅଛି। ଏ ପାଣିରୁ ଯେତେ ମାଠିଆରୁ ଯେତେ ପାଣି ବାହାରିଲେ ବି ସରେନି। ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାର୍କ ଦେଖନ୍ତୁ, ଏ ମାଠିଆରୁ ତଣ୍ଡି ପାଣି ବାହାରେ କେବେ ସରେନି। ଆପଣ ଦେଖିବାକୁ ପାଇବେ ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାର୍କ। ଏ ଆମର ଏଣ୍ଟ୍ରି ଗେଟ୍ଟା, ଏଇଟା ଆମର ଟିକେଟ୍ କାଉଣ୍ଟର। ଏ 15 ଟଙ୍କା ଲେଖା ଟିକେଟ୍ ଅଛି ଏଣ୍ଟ୍ରି ଟିକେଟ୍ଟା। ଆପଣ ଟିକେଟ୍ କରି ଆପଣ ଏଣ୍ଟ୍ରି କରିବେ। ସବୁ ନେଚୁରାଲ୍ ପାର୍କର ଆଉଟସାଇଡ଼୍ ଭ୍ୟୁଟା ଏଇଟା ଆମର ଆଉଟସାଇଡ଼୍ ଭ୍ୟୁଟା ଏଇଟା ଆମର। ଦେଖ, ଦାରିଙ୍ଗବାଡ଼ି ନ୍ୟାଚୁରାଲ୍ ପାର୍କ, ପ୍ରକୃତି ଉଦ୍ୟାନ। ଏଇଟା ଆମ ଟିକେଟ୍ କାଉଣ୍ଟରଟା। ଆସ ଆସ, ଚାଲ ଗୋଟେ। ଏଇଟା ଆମେ ଆସିଲୁ ଦାରିଙ୍ଗବାଡ଼ି ଟିକେଟ୍ କାଉଣ୍ଟରରେ ପହଞ୍ଚା। ଅଲରେଡ଼ି ଟିକେଟ୍ କରାଯାଇଛି। Ticket counter price ₹15। You ଉଦ୍ୟମ ପ୍ରାଇସ୍ ଏଣ୍ଟ୍ରି ଗେଟ୍ଟା ମାନେ ଜଙ୍ଗଲକୁ କେମିତି ସାଇଜ୍ କରାହେଇଛି ଉଦ୍ୟମ ପ୍ରାୟ ନ୍ୟାଚୁରାଲ୍ ପାର୍କ ଯାହା କୁହାଯାଏ। 3D hall ଭିତରେ ସବୁ ପ୍ରକାର ଆପଣ ପାଇପାରିବେ। ରୋଡ଼ କିନ୍ତୁ ଆମର ଜଙ୍ଗଲ ଯେମିତି ରୋଡ଼, ପ୍ରକୃତି ମାନେ ପ୍ରାକୃତିକ ରୋଡ଼, not pitch road. ଏଇଟା ଆମର ନ୍ୟାଚୁରାଲ୍ ପାର୍କର ଗୋଟେ ବଢ଼ିଆ ଦୃଶ୍ୟଟେ ଆପଣ ଦେଖିବାକୁ ପାଇବେ। ଦେଖ, ବଢ଼ିଆ ଦୃଶ୍ୟଟେ। ମୋ ଓଲ୍ଡ ଦେଖ, ଏଇଟା ଆମର ଚାଳ ଘର। ବଲବରେ କେମିତି ଆମ ଘର କେତେ ସୁନ୍ଦର ଗାଁ ଝୋଟି କରନ୍ତି, ସେ ଟାଇପ୍ର ପୁରୁଣା ଯୁଗର ଏ ଘରଟା ତିଆରି ହେଇଛି। ଆଉ ବହୁତ ବଢ଼ିଆ। ଆଉ କ'ଣ ଜେଜେବାପା? ଏଇଟା ଜେଜେବାପା। ହଁ, ଏଇଟା ଜେଜେବାପା, ଏଇଟା ଜେଜେମା। ଆଉ ସେଇଟା କ'ଣ? ଖୁଡ଼ି, ପିଇସି। ଦାରିଙ୍ଗବାଡ଼ି ଉଦ୍ୟମ ପାର୍କର ଗୋଟେ ନ୍ୟାଚୁରାଲ ଜିନିଷ, ବହୁତ ବଢ଼ିଆ ପୁରୁଣା ଜିନିଷ ସଞ୍ଚୟ କରିବାକୁ। କୁଆଡ଼େ ପଶୁଛ ଭାଇ? ଆଉ କାହା ଘରେ ପଶି ଯାଉଛ କ'ଣ? ହଁ, ଦେଖ ନ୍ୟାଚୁରାଲ କେମିତି ବିନା ଇଲେକ୍ଟ୍ରିସିଟିରେ ରହୁଥିଲେ ଏବଂ ସେଇ ଘର। ଭାଇ, ଅନ୍ୟ ମଉସା ମାଉସୀ କେହି ନାହାନ୍ତି ଘର ଭିତରେ? ଆଉ ସେ ଘରେ ଆଉ ସେ ଚାଳ ଘର। ପଳେଇ ଆସିଲ ଘରୁ, କ'ଣ ପାଇଲ? ପିଠାପଣା ମାଉସୀ ଦେଲେ ଖାଇବାକୁ ନା ଖାଲି ଦେଖିକି ପଳେଇ ଆସିଲ? ଏଠି ମାଉସୀ ପାଖରେ ମିଳିବ ଖାଇବା, ଦେଖ।
ଜେଜେମା, ସେ ମାଉସୀ କହୁଛନ୍ତି।
ଜେଜେମା ତ ଭିତରେ ମୁଣ୍ଡ ଦେଇଦେଇଛି। ଏଇଟା ଆମର ପୁରୁଣା ଯେମିତି ଆଦିବାସୀ ବଳି ପୂଜା କରନ୍ତି ପ୍ରଥା। ଆଉ ଇଏ ଆମର ଦୋଳି ପ୍ରଭୁଙ୍କ ଏମିତି ଥାଏ ଦେବତା ଏବଂ ତଳେ ଠାକୁର ଥାଆନ୍ତି। ଆଦିବାସୀ ପରମ୍ପରା ଆମେ ଠାକୁର ପୂଜା କରିଥାଉ। ଏଇଟା ଆମର ଏମିତି ମନ୍ଦିର ଏଇ ଟାଇପ୍ର ଥାଏ। ଏଇଟା ନ୍ୟାଚୁରାଲ ପ୍ରକୃତ ଉଦ୍ୟମର ବଟରଫ୍ଲାଏ ପାର୍କ ଗୁଟି। ଏଇଟା ଏଣ୍ଟ୍ରି ଗେଟ୍ଟା ପୁରା ନ୍ୟାଚୁରାଲ ପାର୍କ, ନ୍ୟାଚୁରାଲ ଦେଖନ୍ତୁ, ପୁରା ବଟରଫ୍ଲାଏ ପାର୍କ, ବହୁତ ବଢ଼ିଆ। ମାନେ କିଛି ସଜା, ମାନେ ନ୍ୟାଚୁରାଲ ଟାଇପ୍ର ଫୁଲ ଗଛ, ଯେମିତି ଆମର ଭୁବନେଶ୍ୱର କଟକ ସେହିପରି ପାର୍କ ନୁହେଁ, ନ୍ୟାଚୁରାଲ ଉଦ୍ୟମ। ଜଙ୍ଗଲକୁ କେମିତି ଲୋକମାନଙ୍କୁ ପରିବେଶ ଦେଖିପାରିବେ, ପୁରା ନ୍ୟାଚୁରାଲ ଭ୍ୟୁ, ସଞ୍ଜବେଳେ ଆସିପାରିବେ, ଏନ୍ଜୟ କରିପାରିବେ ନ୍ୟାଚୁରାଲ। ଶୀତ ଯେତେବେଳେ ପଡ଼ିବ, ଏବେ ତ ଶୀତ ପଡ଼ିନି, ଷ୍ଟାର୍ଟିଂ ହେଲାଣି, ପଡ଼ିଲାଣି ଟିକେ ଟିକେ। ଆପଣ ହେଲେ ଆସିବେ ଆଉ ମାସେ 15 ଦିନ ପରେ ଦେଖିବେ, ବହୁତ ବଢ଼ିଆ ଲାଗିବ ଆଉ ଏନ୍ଜୟ ବି ଲାଗିବ। Natural park, only for natural butterfly park ହେଲା, ବହୁତ ଏଣ୍ଟରଟେନମେଣ୍ଟ ଲାଗିବ ପାର୍କଟା। ଆପଣ ଆସନ୍ତୁ ଡିସେମ୍ବର ମାସରେ, ଫାର୍ଷ୍ଟ ଏନ୍ଜୟ କରିବେ। ଆମର ସେଲ୍ଫି ପଏଣ୍ଟ ଏଇ ବଟରଫ୍ଲାଏ ପାର୍କରେ।